ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଜି ଲଡ଼ୁର ରେସିପିକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ଓଷା ବାର ବ୍ରତ ଅଥବା ଯେଉଁ ଗଣେଶ ପୂଜା ଆସୁଛି, ଆମେ ଏ ଲଡ଼ୁଟିକି ଘରେ ବନେଇ ପାରିବା। ଆପଣ ଆକୁ ଦେଖିପାରୁଥିବେ, ମୁଁ ଗୋଟେ ଲଡ଼ୁକୁ ଭାଙ୍ଗିକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଯେଉଁ ଟାଇପ୍ର ପୁରୀର ମଗଜ ଲଡ଼ୁ ଅଥବା ବେସନ ଲଡ଼ୁ ବନିଥାଏ, ସେଇ ଟାଇପ୍ର ଆର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ। ହାତରେ ନେଲେ ଇଏ ପୁରା ଚୁରା ହେଇଯାଉଛି। ଆଉ ଯଦି ଆପଣ କାହାକୁ ବି ୟାକୁ ଖାଇବାକୁ ଦେବେ, ସେ ଜାଣି ବି ପାରିବେନି ଯେ ଏଇଟା ସୁଜିରେ ବନିକି ତିଆରି ହେଇଛି। ଆଉ ଏ ଲଡ଼ୁରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ନର୍ମାଲି ସେଇଟା ଆମ ଘରମାନଙ୍କରେ ସବୁବେଳେ ଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ 1 ଟିସ୍ପୁନ୍ ନେଇଯିବା ଘିଅ। ଏଇ ଘିଅରେ ଆମେ ସୁଜିଟାକୁ ଭାଜିବା। ଘିଅଟାକୁ ଟିକେ ପ୍ୟାନ୍ରେ ଏପଟ ସେପଟ କରିଦେବା। ଏଠି ମୁଁ 2 କପ୍ ସୁଜି ନେଇଯାଇଛି। ସୁଜିଟାକୁ ଏବେ ଆମେ ଘିଅରେ ପକାଇବା। ସୁଜି ଭାଜିବା ପାଇଁ ବେଶୀ ଘିଅ ଜମାରୁ ବି ନେବେନି, 1 ଟିସ୍ପୁନ୍ ଘିଅରେ ହିଁ ସୁଜିକୁ ଭାଜିବେ। ନହେଲେ ସୁଜିଟା ଯେତେବେଳେ ଆମେ ଲଡ଼ୁ ବନେଇବା, ସେଇଟା ବାଇଣ୍ଡିଂ ହେବ ନାହିଁ। ଘିଅ ଅଧିକା ଥିବା ଯୋଗୁଁ ସେଇଟା ବାଇଣ୍ଡିଂ ନ ହେଇ ଖୋଲିଯିବ। ନର୍ମାଲି ଯେମିତି ଆମେ ସୁଜି ଉପମା କରୁ, ସେଇ ପ୍ରକାରରେ ୟାକୁ ଭାଜିବା। ଯେତେବେଳେ ସୁଜିର କଲର୍ ଚେଞ୍ଜ ହେଇକି ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିବା। 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆର କଲର୍ଟା ଚେଞ୍ଜ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ସୁଜିଟାକୁ ରୁମ୍ ଟେମ୍ପରେଚରକୁ ଆସିଲା ପର୍ଯ୍ୟନ୍ତ ପ୍ରଥମେ ଆମେ ଥଣ୍ଡା କରିବା। ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ନେଇଯିବା। ଭଜା ସୁଜିଟା ଏବେ ରୁମ୍ ଟେମ୍ପରେଚରକୁ ଆସିସାରିଛି। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଗୋଟେ କଥା ମନେ ରଖନ୍ତୁ, ସୁଜି ଲଡ଼ୁ ଯେତେବେଳେ ଆମେ ଖାଇଥାଉ, ସେଇଟା ପାଟିକି ରୁଆ ରୁଆ ହେଇକି ଲାଗିକି ଜଣାପଡ଼ିଯାଇଥାଏ ଏଇଟା ସୁଜି ଲଡ଼ୁ ବୋଲି। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ ବତେଇବି, ଯାହାଦ୍ୱାରା କି ସୁଜି ଲଡ଼ୁ କଲା ପରେ ଟେଷ୍ଟ ତ ଆସିବ ବହୁତ ବଢ଼ିଆ, ଜଣା ବି ପଡ଼ିବନି ଯେ ଏଇଟା ସୁଜିରେ ହେଇଛି ବୋଲି। ତ ସୁଜିକୁ ଥଣ୍ଡା ହେଲା ପରେ ଆମେ ଗୋଟେ ବ୍ଲେଣ୍ଡର ଜାର୍କୁ ନେଇଯିବା। ସୁଜିକୁ ବ୍ଲେଣ୍ଡ କରିକି ପୁରା ଚୁନା କରିଦେବା। ଚୁନା କରିବା ଦ୍ୱାରା ଲଡ଼ୁ ବନିଲା ପରେ ସେଇଟା ତ କେବେ ବି ଜଣାପଡ଼ିବନି ଯେ ଏଇଟା ସୁଜିରେ ହେଇଛି ବୋଲି। ଆଉ ଲଡ଼ୁର ବାଇଣ୍ଡିଂ ବି ଠିକ୍ସେ ହେବ ଆଉ ତା'ର ଟେକ୍ସଚର୍ ବି ଠିକ୍ସେ ଆସିବ। ଏବେ ଆମେ ସୁଜିକୁ ଭଲକି ବ୍ଲେଣ୍ଡ କରିକି ନେଇ ଆସିବା। ଭଜା ସୁଜିକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ବର୍ତ୍ତମାନ ଏଇଟା ପୁରା ପାଉଡ଼ର ବନିଯାଇଛି। ସୁଜିଟାକୁ ଡାଇରେକ୍ଟ ଆମେ ଲଡ଼ୁ ନ କରିକି ଏପରି ଚୁନା କରିକି କରିବା ଦ୍ୱାରା ସେଇଟା ଶିରାରେ ଭଲକି ମିଶେ, ଶିରାକୁ ଭଲକି ସୋକ୍ କରେ ଆଉ ବାଇଣ୍ଡିଂ ବି ପ୍ରପର୍ ହୋଇଥାଏ। ଲଡ଼ୁ ପାଇଁକି ଏବେ ଶିରା ତିଆରି କରିବା। 2 କପ୍ ମୁଁ ନେଇଯାଉଛି ଚିନି। 2 କପ୍ ସୁଜିର ଲଡ଼ୁ ତିଆରି କରିବା ପାଇଁକି ଆମକୁ ଶିରା ଯେଉଁ ପ୍ରସ୍ତୁତ କରିବାକୁ ପଡ଼ିବ, ସେଥିରେ ବି 2 କପ୍ ଚିନି ନେବାକୁ ପଡ଼ିବ। ସେଥିରେ ଆମେ ମିକ୍ସ କରିବା 1 କପ୍ ପାଣି। ଗ୍ୟାସ୍କୁ ଏବେ ଲଗେଇବା। ମଝିରେ ମଝିରେ ଚିନିକୁ ଗୋଳେଇ ନେଉଥିବା। ଚିନି ପାଣିରେ ମିକ୍ସ ହେଇକି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଚିନିଟା ପାଣିରେ ମିକ୍ସ ହେଇକି ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଥିରେ ଆମକୁ କେଉଁ ବି ଷ୍ଟ୍ରିଙ୍ଗ କନସିଷ୍ଟାନ୍ସିର ସୁଗର ସିରପ୍ ଦରକାର ନାହିଁ। ଚିନି ଆଉ ପାଣି ମିଶିକି ଫୁଟିବା ଷ୍ଟାର୍ଟ ହେବା ପରେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଚିନି ଶିରାକୁ ହାତରେ ନେଇ ଟିକେ ଟେଷ୍ଟ କରିବା। ହାତରେ ସେଇଟା ଯେମିତି ଆମର ଗୋଲାପଜାମୁର ଶିରା ହେଇଥାଏ, ସେଇ କନସିଷ୍ଟାନ୍ସିକୁ ଯେତେବେଳେ ପଳେଇ ଆସିବ, ତା ଦେହରେ ସୁଜିକୁ ଆମେ ପକାଇବା। ମୁଁ ଏଠି ଚିନି ଶିରାରେ ସୁଜିକୁ ପକାଇ ଦେଇଛି ଆଉ ଫ୍ଲେମ୍କୁ ସ୍ଲୋ କରିଦେଇଛି। ସୁଜିକୁ ଶିରାରେ ପକାଇଲା ବେଳେ ସେ ଯେଉଁ କ୍ଲିକ୍ଟା, ସେ ଯେଉଁ ରେକର୍ଡ଼ିଂଟା, ସରି, ମୋର ମିସ୍ ହେଇଯାଇଛି। ଫ୍ଲେମ୍କୁ ସ୍ଲୋ କରିକି ଆକୁ ଆମେ ଗୋଳେଇ ନେବା। ଏଇ ଟାଇମ୍ରେ ଆକୁ ଜମା ଛାଡ଼ିବେନି, ଖଡ଼ିକାରେ ଗୋଳେଇ ଚାଲିଥିବେ, ନହେଲେ ତଳୁ ସୁଜିଟା ଲାଗିକି ପୋଡ଼ିଯିବ। ଟିକେ ମୋଟା ହେଲା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ନେବା। ବହୁତ ମୋଟା ବି ଆକୁ କରିବାନି। କିଛି ସମୟ ପରେ ଅଟୋମେଟିକ୍ ସୁଜିଟା ଶିରାକୁ ସୋକ୍ କରିକି ମୋଟା ହେଇଯିବ। ସୁଜି ଲଡ଼ୁକୁ ଆମେ କେବଳ ସୁଜିରେ ବି କରିପାରିବା, ନହେଲେ ସେଥିରେ କିଛି ଅଂଶରେ ନଡ଼ିଆ ବି ମିଶାଇ ପାରିବା। ନଡ଼ିଆ ମିଶାଇବା ଦ୍ୱାରା ସୁଜି ଲଡ଼ୁର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଯାଉଛି ଡେସିକେଟେଡ଼ କୋକୋନଟ୍ ଅଥବା ଶୁଖିଲା ନଡ଼ିଆ ଗୁଣ୍ଡ। ଶୁଖିଲା ନଡ଼ିଆ ଗୁଣ୍ଡ ସବୁ ଗ୍ରୋସରୀ ସପ୍ ମାନଙ୍କରେ ମିଳିଥାଏ। ଆପଣ ଯଦି ଚେକ୍ କରିବେ, ଆପଣଙ୍କୁ ମିଳିଯିବ। ଏଇଟା ପ୍ୟାକେଟରେ ଆସିଥାଏ।
ଆ ଦେହରେ ଏବେ କିଛିଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ପକାଇଦେବା ପିସ୍ତା। ପିସ୍ତାକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି। 1 ଟେବୁଲ୍ ସ୍ପୁନ୍ ନେଇଯିବା ବାଦାମ। ବାଦାମକୁ ବି ମୁଁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି। ତା ସାଙ୍ଗରେ ଫ୍ଲେଭର ପାଇଁ ନେଇଯିବା ଅଧା ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ସବୁ ସାମଗ୍ରୀକୁ ଆମେ ଗୋଳେଇ ନେବା। ବିନା ଫ୍ରିଜ୍ରେ ବି ଏ ଯେଉଁ ଲଡୁଟା 15ରୁ 20 ଦିନ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ଯଦି ଆପଣ ତାଜା ନଡ଼ିଆ ୟୁଜ୍ କରୁଛନ୍ତି ଡେସିକେଟେଡ୍ କୋକୋନଟ୍ ବଦଳରେ, ତାହେଲେ ଏଇଟା ଖରାପ ହେବାର ଚାନ୍ସେସ୍ ଅଛି। କାହିଁକି ନା ତାଜା ନଡ଼ିଆରେ ପାଣିର ଅଂଶ ଥାଏ, ସେଇଥିପାଇଁ ଲଡ଼ୁଟା ଖରାପ ହେଇଯାଇପାରେ। କିନ୍ତୁ ଶୁଖିଲା ନଡ଼ିଆ ଗୁଣ୍ଡ ୟୁଜ୍ କରିବା ଯୋଗୁଁ ଆପଣଙ୍କର ଲଡ଼ୁ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ବର୍ତ୍ତମାନ ଏଇଟା ଠିକ୍ କନସିଷ୍ଟାନ୍ସିକୁ ଆସିଯାଇଛି। ଆଉ ଆକୁ ଆମେ କୁକ୍ କରିବାନି। ଫ୍ଲେମ୍କୁ ବନ୍ଦ କରିବା ଆଉ ପ୍ୟାନ୍ଟାକୁ କଭର୍ କରିଦେବା। 20ରୁ 25 ମିନିଟ୍ ପରେ ଆକୁ ଆମେ ଚେକ୍ କରିବା। ପ୍ୟାନ୍ଟାକୁ ଘୋଡ଼େଇବାର 25 ମିନିଟ୍ରୁ ଅଧିକା ହେଇସାରିଲାଣି, ତ ଏବେ ଆମେ ଚେକ୍ କରିବା। ସୁଜିଟା ଚିନି ଶିରାକୁ ସୋକ୍ କରିକି ଏବେ ମୋଟା ହେଇଯାଇଛି, ଗାଢ଼ା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଆକୁ ଭଲରେ ଥରଟେ ଗୋଳେଇ ନେବା। ଏଥିରେ ଆମେ ଲଡ଼ୁ ଏବେ ତିଆରି କରିପାରିବା। ପ୍ରଥମେ ଆମେ ଆକୁ ଗୋଟେ ପ୍ଲେଟ୍କୁ ନେଇଯିବା। ପ୍ଲେଟ୍ଟିରେ ପ୍ରଥମେ ଟିକେ ଘିଅ ମାରିଦେବା, ତାପରେ ଏ ଯେଉଁ ସୁଜି ଆଉ ନଡ଼ିଆର ମିକ୍ସଟାକୁ ନେଇଯିବା। ଲଡ଼ୁର ମିକ୍ସଟାକୁ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଏଇଟା ଟିକେ ଉଷୁମ ଅଛି। ଏଇ ଟାଇମ୍ରେ ଆମେ ଏଥିରେ ଲଡ଼ୁ ତିଆରି କରିବା। ହାତରେ ଟିକେ ଟିକେ ଘିଅ ମାରି ନେବା। ଯେଉଁ ସାଇଜ୍ର ଲଡ଼ୁ ଆପଣଙ୍କୁ ତିଆରି କରିବାକୁ ଅଛି, ସେତିକି ଆପଣ ହାତରେ ନିଅନ୍ତୁ ସୁଜିର ମିକ୍ସଟାକୁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲଡ଼ୁ ତିଆରି କରିବାକୁ ଯାଉଛି, ତ ଅଳ୍ପ ଗୋଟେ ଗୁଳାକ ମୁଁ ନେଇଯାଇଛି ସୁଜିକୁ। ଦୁଇ ହାତରେ ନେଇକି ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା ଆଉ ସବୁ ଲଡ଼ୁକୁ ସେମ୍ ପ୍ରୋସେସ୍ରେ ବନେଇକି ତିଆରି କରିବା। ଲଡ଼ୁକୁ ତିଆରି କଲା ପରେ ଗୋଟେ ପ୍ଲେଟ୍ରେ ନେଇଯିବା। ସବୁ ସୁଜି ଲଡ଼ୁ ଏବେ ତିଆରି ହେଇସାରିଛି। ଆପଣ ଆକୁ ପ୍ରସାଦ ରୂପରେ ଗଣପତିରେ ବ୍ୟବହାର କରିପାରିବେ, ନହେଲେ କେଉଁ ବି ପୂଜା ପର୍ବରେ ଆକୁ ଆପଣ ପ୍ରସାଦ ରୂପରେ ବ୍ୟବହାର କରିପାରିବେ। ଏଇଟା ବହୁତ ସଫ୍ଟ ବନିକି ତିଆରି ହେଇଛି, ଆପଣ ଦେଖିପାରୁଥିବେ। ହାତରେ ନେଇକି ଗୋଟେ ପିସ୍କୁ ଯଦି ଆମେ ଚୁନା କରୁଛେ, ଏଇଟା ବହୁତ ବଢ଼ିଆରେ ଖୋଲି ଯାଉଛି ଆଉ ସଫ୍ଟ ବନିକି ତିଆରି ହେଇଛି। ଆପଣ ବି ଗୋଟେ ଥର ସୁଜି ଲଡ଼ୁକୁ ସେମ୍ ପ୍ରୋସେସ୍ରେ ବନେଇକି ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ବନିବ। ଇନଗ୍ରେଡ଼ିଏଣ୍ଟସ୍ ଯଦି ଆପଣ ପ୍ରପର୍ ୟୁଜ୍ କରୁଛନ୍ତି ଆଉ ନର୍ମାଲ୍ ଟାଇମ୍ ନେଇକି ଆପଣ ତିଆରି କରୁଛନ୍ତି, ତାହେଲେ ଲଡ଼ୁଟି ବହୁତ ଭଲସେ ବନିବ ଆଉ ଆପଣଙ୍କ ପାଖରେ ଏଇଟା ମାସେ ପର୍ଯ୍ୟନ୍ତ ବିନା ରେଫ୍ରିଜରେଟରରେ ବି ଭଲସେ ରହିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏପରି ବହୁତ ସାରା ରେସିପି ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।